ପାରାଦ୍ୱୀପ ନୂଆବଜାର ସ୍ଥିତ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦରେ ରକ୍ଷାବନ୍ଧନ ଉତ୍ସବ ପାଳିତ। ପରିଷଦର ବହୁ ସଦସ୍ୟ ଓ କର୍ମୀଙ୍କ ଉପସ୍ଥିତିରେ ଶତାଧିକ ଭଉଣୀମାନେ ପରିଷଦର ସଭାପତି ଶ୍ରୀ ଅରିନ୍ଦମ ସର୍କେଲ ଏବଂ ଅନ୍ୟ ସଦସ୍ୟଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଉତ୍ତରୋତ୍ତର ଉନ୍ନତି ଓ ଦୀର୍ଘାୟୁ କାମନା କରିଥିଲେ। ପରିଷଦର ସଭାପତି ସମସ୍ତ ଭଉଣୀମାନଙ୍କୁ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗୁହାରି କରି ତାଙ୍କ ପ୍ରତି ଏପରି ଭଲ ପାଇବା ସବୁଦିନ ପାଇଁ ରହୁ ବୋଲି ପ୍ରାର୍ଥନା କରିଥିଲେ ଏବଂ ଏହି ଭଲ ପାଇବା ଓ ବିଶ୍ୱାସ ଆଗକୁ ଆହୁରି ଅଧିକ ଜନହିତକାରୀ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଯୋଗାଇବ ବୋଲି ସେ କହିଛନ୍ତି। କଳିଙ୍ଗନଗର ଥାନା ଅନ୍ତର୍ଗତ ଟାଟା ପ୍ଲାଣ୍ଟରୁ ବିଭିନ୍ନ ସାମଗ୍ରୀ ଚୋରି ଓ କମ୍ପାନୀ ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିବା ଘଟଣାରେ ଟାଟା କମ୍ପାନୀ ତରଫରୁ 20 ତାରିଖ ଦିନ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗର ତଦନ୍ତ ଜାରି ଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ମିରିଗିଚରା ଗ୍ରାମରୁ ଶନିବାର ବିଳମ୍ବିତ ରାତିରେ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଳିଙ୍ଗନଗର ପୋଲିସ। ଅଭିଯୁକ୍ତଙ୍କୁ ବିଚାରାଧୀନ ଅଦାଲତକୁ ପଠାଯାଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦାସୀ କଲ୍ୟାଣ ମଣ୍ଡପ ପରିସରରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓକିଲମାନଙ୍କ ବିଭିନ୍ନ ସମସ୍ୟା, ସଂଗଠନର ଉନ୍ନତି ଓ ଆଗାମୀ ଦିନରେ କାମାକ୍ଷାନଗରଠାରେ ରାଜ୍ୟ ଓକିଲ ସଂଘ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ ହେବା ନେଇ ଆଲୋଚନା କରାଯାଇଥିଲା। କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଫାଣ୍ଡି ସୋଲ ଗାଁରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ପାରିବାରିକ ଅଶାନ୍ତି ପାଇଁ ଯୁବକ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଖବର ପାଇ ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲ ଏବଂ ଏସ୍ଆଇ ଅକାରଣ ବେହେରା ଘଟଣାସ୍ଥଳକୁ ଯାଇ ମର ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇବା ସହିତ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଖୁଣ୍ଟବାଟିଠାରେ ନିର୍ମାଣାଧୀନ ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବାରେ ନିୟୋଜିତ ଥିବା ଶ୍ରମିକମାନେ ବକେୟା ଦରମା ପାଇନଥିବାରୁ ଅଶାନ୍ତି ଦେଖାଦେଇଛି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଭଳି ବାହାର ରାଜ୍ୟରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ 4 ମାସ ହେବ ଏଠାରେ ରହି କାମ କରୁଥିବା ବେଳେ ସେମାନଙ୍କର 2 ମାସର ବାକିଆ ପାଉଣା ପାଇନଥିବା ଯୋଗୁଁ ଅଭିଯୋଗ କରିଛନ୍ତି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ତୁରନ୍ତ ଠିକା ସଂସ୍ଥାକୁ ଡକାଇ ଘଟଣାର ବିଚାର କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। Bureau report, NNS Odia.